ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଖାସ୍ ହେବାକୁ ଯାଉଛି। ଏହି ଭିଡ଼ିଓରେ ଜାଣିବା ଆପଣଙ୍କର ଲଭ୍ ପରସେଣ୍ଟେଜ ବିଷୟରେ, ଯାହାକି ଆପଣ କେତେ ଭଲପାଉଛନ୍ତି ଆପଣଙ୍କ ଜୀବନସାଥୀକୁ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ 10ଟି ପ୍ରଶ୍ନ ପଚରାଯିବ ଏବଂ ତା ପାଇଁ ଆପଣଙ୍କୁ 4ଟି ଉତ୍ତର ଦିଆଯିବ ଏବଂ ଉତ୍ତର ସହିତ ଆପଣଙ୍କୁ 4ଟି ପଏଣ୍ଟ ମିଳିବ। ଆପଣ କହିଥିବା ସଠିକ୍ ଆନ୍ସର ସାଇଡ଼ରେ ଯାହା ବି ପଏଣ୍ଟ ମିଳିବ, ତାକୁ ଆଗକୁ ଯାଇ ମିଶାଇ ମିଶାଇ ଯିବେ ଏବଂ ଶେଷରେ କେତେ ପଏଣ୍ଟ ହେଲା ତାହାକୁ ହିସାବ କରିବେ ଏବଂ ତାପରେ ମୁଁ ଆପଣଙ୍କୁ କହିବି ଆପଣଙ୍କ ଲଭ୍ ପରସେଣ୍ଟେଜ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ରାଧାକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଶ୍ନ ନମ୍ବର 1, ଆପଣଙ୍କ ଭଲ ପାଇବା କେବେ ଆରମ୍ଭ ହୋଇଥିଲା? ନମ୍ବର ଏ, ପ୍ରଥମ ଦେଖାରେ। ନମ୍ବର ବି, ମୋତେ ଜଣା ନାହିଁ କେତେବେଳେ ହୋଇଗଲା। ନମ୍ବର ସି, ଏକତରଫା। ନମ୍ବର ଡି, ମୋତେ ଭଲ ପାଇବା ଜମା ବି ହେଇନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏହି ପ୍ରଶ୍ନର କୌଣସି ଏକ ଅପସନକୁ ବାଛି ସାରିଥିବେ ଏବଂ ତା ସାଇଡ଼ରେ ଦିଆଯାଇଥିବା ପଏଣ୍ଟକୁ ମଧ୍ୟ କୌଣସି ଏକ ଖାତାରେ ଲେଖି ସାରିଥିବେ। ଦେଖନ୍ତୁ, ଆପଣ ଏଇ ନମ୍ବରକୁ ଖାତାରେ ଲେଖି ଦିଅନ୍ତୁ, ନଚେତ ଆପଣ ଯଦି ଭୁଲିଯିବେ ତାହେଲେ ଭୁଲ ପରସେଣ୍ଟ ଆପଣଙ୍କର ବାହାରିବ। ପ୍ରଶ୍ନ ନମ୍ବର 2, ଆପଣ ଆପଣଙ୍କର ଭଲ ପାଇବା ବିଷୟରେ କେବେ ଭାବିଥିଲେ? ନମ୍ବର ଏ, ଗୋଟିଏ ଉଚିତ ସମୟ ଦେଖିକି। ନମ୍ବର ବି, କେବେ କେବେ। ନମ୍ବର ସି, କିଛି ଫ୍ରି ଟାଇମ୍ରେ। ନମ୍ବର ଡି, ସବୁ ସମୟରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହି ଭିତରୁ କୌଣସି ଏକ ବାଛି ସାରିଥିବେ ଏବଂ ସାଇଡ଼ରେ ଦିଆଯାଇଥିବା ନମ୍ବରକୁ ମଧ୍ୟ ମିଶାଇ ସାରିଥିବେ। ପ୍ରଶ୍ନ ନମ୍ବର 3, ଆପଣ କେମିତିକା ପ୍ରେମୀ ହେବାକୁ ଚାହୁଁଛନ୍ତି ବା ବନିବା ପାଇଁ ଚାହୁଁଛନ୍ତି? ନମ୍ବର ଏ, ରୋମାଣ୍ଟିକ୍। ନମ୍ବର ବି, ସ୍ୱାର୍ଥୀ। ନମ୍ବର ସି, ସାଙ୍ଗ ଭଳି ନା ନମ୍ବର ଡି, କେୟାରିଂ ଭଳି। ପ୍ରଶ୍ନ ନମ୍ବର 4, ଆପଣ ଆ ଭିତରୁ କ'ଣ ଚାହୁଁଛନ୍ତି? ନମ୍ବର ଏ, ପଇସା, ପାୱାର। ନମ୍ବର ବି, ଜ୍ଞାନ, ସମୃଦ୍ଧି। ନମ୍ବର ସି, ଭଲ ସମ୍ପର୍କ। ନମ୍ବର ଡି, ଭଲ କ୍ୟାରିୟର। ଆଶା କରୁଛି ଆପଣ କୌଣସି ଏକ ଅପସନକୁ ବାଛି ସାରିଥିବେ ଆଉ ନମ୍ବର ମଧ୍ୟ ଲେଖି ସାରିଥିବେ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ବିଷୟରେ ଜାଣିବା। ପ୍ରଶ୍ନ ନମ୍ବର 5, ଆପଣ ଆପଣଙ୍କର ଜୀବନ ସାଥୀ ପାଇଁ ବା ଯାହାକୁ ଭଲ ପାଉଛନ୍ତି ତାଙ୍କ ପାଇଁ କେଉଁ ଗିଫ୍ଟ ନେବାକୁ ଚାହିଁବେ? ନମ୍ବର ଏ, ତାଙ୍କର କାମ ଅନୁସାରେ ଗୋଟିଏ ଜିନିଷ। ନମ୍ବର ବି, ସେ ଯାହା କହିବେ। ନମ୍ବର ସି, ଏକ ସୁନ୍ଦର କଣ୍ଢେଇ। ନମ୍ବର ଡି, କାଚରେ ତିଆରି ଗୋଟେ ସୁନ୍ଦର ହାର୍ଟ। ପ୍ରଶ୍ନ ନମ୍ବର 6, ଆପଣ କେଉଁ ଋତୁକୁ ପସନ୍ଦ କରନ୍ତି? ନମ୍ବର ଏ, ଥଣ୍ଡା। ନମ୍ବର ବି, ଗରମ। ନମ୍ବର ସି, ବର୍ଷା। ନମ୍ବର ଡି, ଏହି ସବୁ। ଏବେ ଦର୍ଶକ ବନ୍ଧୁ, ଏହି ନମ୍ବରର ଯାହା ପଏଣ୍ଟ ଦିଆଯାଇଛି ଆପଣ ନିଶ୍ଚିତ ଖାତାରେ ଲେଖି ସାରିଥିବେ। ପ୍ରଶ୍ନ ନମ୍ବର 7, ଆପଣ ଆପଣଙ୍କର ଜୀବନ ସାଥୀ ବା ଯାହାକୁ ଭଲ ପାଉଛନ୍ତି, ତାଙ୍କ ସାଙ୍ଗରେ କେମିତି ସମୟ ବିତାଇବା ପାଇଁ ଚାହୁଁଛନ୍ତି? ନମ୍ବର ଏ, ଫିଲ୍ମ ଦେଖିବା ବାହାନାରେ। ନମ୍ବର ବି, କ୍ୟାଣ୍ଡେଲ ଲାଇଟ୍ ଡିନରରେ। ନମ୍ବର ସି, କୌଣସି ରୋମାଣ୍ଟିକ୍ ଜାଗାରେ। ନମ୍ବର ଡି, ଚାହା କଫି ପିଇ ପିଇକି କଥା ହେବାରେ। ତ ଏବେ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ ବିଷୟରେ। ପ୍ରଶ୍ନ ନମ୍ବର 8, ଆପଣ ଆପଣଙ୍କର ଜୀବନ ସାଥୀ ବା ଯାହାକୁ ଭଲ ପାଉଛନ୍ତି, ତାଙ୍କୁ କେବେଠାରୁ ଜାଣିଛନ୍ତି? ନମ୍ବର ଏ, କିଛି ମାସରେ। ନମ୍ବର ବି, ଛୋଟବେଳୁ। ନମ୍ବର ଡି, କିଛି ବର୍ଷରେ। ନମ୍ବର ଡି, ଏଇ ଏକ ସପ୍ତାହ ବା 2 ସପ୍ତାହ ବା ଅଧିକ ହେବ। ପ୍ରଶ୍ନ ନମ୍ବର 9, ଆପଣ ଆପଣଙ୍କର ଲାଇଫ୍ ପାର୍ଟନର ବା ଯାହାକୁ ଲଭ୍ କରୁଛନ୍ତି, ତାଙ୍କ ବିଷୟରେ ଏକ ଶବ୍ଦରେ କହିଲେ କ'ଣ କହିବେ? ନମ୍ବର ଏ, ସଚୋଟ। ନମ୍ବର ବି, ପରିଶ୍ରମୀ। ନମ୍ବର ସି, ସାହସୀ। ନମ୍ବର ଡି, ସତ୍ୟବାଦୀ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିତରୁ ଯାହା ବି ଅପସନ୍ ଅଛି, ଆପଣ ଗୋଟିଏ ଅପସନ୍କୁ ବାଛି ସାରିଥିବେ ଏବଂ ତା ସାଇଡ଼୍ରେ ଦିଆଯାଇଥିବା ନମ୍ବରକୁ ନୋଟ୍ କରିସାରିଥିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଶେଷ ପ୍ରଶ୍ନ ବିଷୟରେ। ପ୍ରଶ୍ନ ନମ୍ବର 10, ଆପଣଙ୍କ ଜୀବନରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କ'ଣ ଅଟେ? ନମ୍ବର ଏ, ଭଲ ପାଇବା। ନମ୍ବର ବି, ପରିବାର। ନମ୍ବର ସି, ସାଙ୍ଗସାଥି। ନମ୍ବର ଡି, ଏଇ ସବୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହି 10ଟି ପ୍ରଶ୍ନର ଉତ୍ତର ବାଛି ସାରିଥିବେ ଏବଂ ତା ସାଇଡ଼୍ରେ ଦିଆଯାଇଥିବା ପଏଣ୍ଟକୁ ମିଶାଇ ଏପର୍ଯ୍ୟନ୍ତ ଆପଣ ଆସି ସାରିଥିବେ ଏବଂ ଆପଣଙ୍କର ମିଶାଣ ଫଳ ଉତ୍ତର ଜାଣି ସାରିଥିବେ। ତେବେ ଆସନ୍ତୁ ଫାଇନାଲ ରେଜଲ୍ଟ ଜାଣିନେବା। ଆପଣ ଆପଣଙ୍କ ଲାଇଫ୍ ପାର୍ଟନରକୁ ବା ଯାହାକୁ ଲଭ୍ କରୁଛନ୍ତି, କେତେ ଭଲ ପାଉଛନ୍ତି, କେତେ ପରସେଣ୍ଟ ଭଲ ପାଉଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ଉତ୍ତର ବାହାରିଛି, ଯଦି 50%ରୁ କମ୍ ରହୁଛି, ତେବେ ଆପଣ ଜାଣି ନିଅନ୍ତୁ କି ଆପଣ ଲାଇଫ୍ ପାର୍ଟନରକୁ ବେଶୀ ଭଲ ପାଉନାହାନ୍ତି। ତାମାନେ ନୁହେଁ କି ଆପଣ ଭଲ ପାଉନାହାନ୍ତି, ଭଲ ପାଉଛନ୍ତି, କିନ୍ତୁ ତାଙ୍କ ପ୍ରତି ବେଶୀ କେୟାର ଦେଉନାହାନ୍ତି, ଆପଣ ତାଙ୍କୁ ଅଣଦେଖା ଟିକେ କରୁଛନ୍ତି। ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବା ପାଇଁ ଦୁଇ ଜଣଙ୍କୁ ଦୁଇ ଜଣ ସମୟ ଟିକେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି 50%ରୁ 70% ଭିତରେ ଉତ୍ତର ବାହାରିଛି, ତେବେ ଜାଣନ୍ତୁ ଆପଣଙ୍କର ଭଲ ପାଇବାର ପରସେଣ୍ଟ କ'ଣ। ତେବେ ଆପଣଙ୍କର ଭଲ ପାଇବା ସଚ୍ଚା ଭଲ ପାଇବା। ଆପଣ ଯାହାକୁ ଭଲ ପାଆନ୍ତି, ସାରା ଜୀବନ ପାଇଁ ଭଲ ପାଇଥାନ୍ତି ଏବଂ ତାଙ୍କୁ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି 71%ରୁ 100% ଭିତରେ ଉତ୍ତର ବାହାରିଛି, ତେବେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଜାଣି ନିଅନ୍ତୁ କି ଆପଣଙ୍କ ଭଲ ପାଇବା ବହୁତ ସଚ୍ଚା। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଛନ୍ତି। ଆପଣଙ୍କର ସମ୍ପର୍କ ସାରା ଜୀବନ ପାଇଁ ରହିବ ଏବଂ ଆପଣଙ୍କର ଭଲ ପାଇବା କେବେ ବି କମିବ ନାହିଁ। ଆପଣ ଦୁଇ ଜଣଙ୍କ ପାଇଁ ଦୁଇ ଜଣ ବହୁତ ଜରୁରୀ ଆଉ ଆପଣଙ୍କର ଭଲ ପାଇବା କେବେ ବି ଭାଙ୍ଗିବ ନାହିଁ। ଆପଣ ଭଲ ପାଇବା ଭଲ ଭାବରେ ଜାଣିଛନ୍ତି, କର୍ତ୍ତବ୍ୟ କ'ଣ, ଭଲ ପାଇବା କ'ଣ, ସବୁ କିଛି ଆପଣଙ୍କୁ ଭଲ ଭାବରେ ଜଣା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଲାଇଫ୍ ପାର୍ଟନର ବା ଯାହାକୁ ଭଲ ପାଉଛନ୍ତି, ତାଙ୍କର ପ୍ରଥମ ଅକ୍ଷର ବା ତାଙ୍କର ନାମ ଲେଖି ନିଅନ୍ତୁ।